ଆସିଛି ହୋଲି, ଆଉ ହୋଲିରେ ଏବେ ସବୁଆଡ଼େ ଉତ୍ସବର ମାହୋଲ। ଆଉ ସେ ଭିତରେ ରଙ୍ଗକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ କୋଉ ରଙ୍ଗ ବ୍ୟବହାର କରିବା ଉଚିତ, ଯୋଉଟା ବଜାରରେ ମିଳୁଛି ଅର୍ଗାନିକ ରଙ୍ଗ ନା ହାତ ତିଆରି ଅର୍ଗାନିକ ରଙ୍ଗ। ଆଉ କିଛି କିଛି ଜାଗାରେ ଯୋଉଠି ଅର୍ଗାନିକ ରଙ୍ଗ ବା ପ୍ରାକୃତିକ ରଙ୍ଗର କୁହାଯାଉଛି, ସେଥିରେ ମଧ୍ୟ ବିଭିନ୍ନ ଜାଗାରେ କେମିକାଲ ମିଶିଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ସୁରକ୍ଷିତ ଭାବେ, ସୁସ୍ଥ ଭାବେ କେମିତି ଆମେ ହୋଲି ପାଳିବା, ତାକୁ ନେଇ ଆମେ ଦେଖିବା ପାଇଁ ବର୍ତ୍ତମାନ ପଟିଆରେ ପହଞ୍ଚି ସାରିଛୁ। ଆମେ ଜଣେ ମ୍ୟାଡାମଙ୍କ ପାଖରେ ଦେଖିବା ଯେ କୋଉଠି କେମିତି ଭାବେ ପ୍ରସ୍ତୁତ କରାଯାଉଛି ଏଇ ଅର୍ଗାନିକ ରଙ୍ଗ। ବିଭିନ୍ନ ପ୍ରାକୃତିକ ଜିନିଷର ବ୍ୟବହାର କରାଯାଉଛି ଆଉ ଯାହାକୁ ବ୍ୟବହାର କରିକି ଏଇଭଳି ରଙ୍ଗର ପ୍ରସ୍ତୁତ କରାଯାଉଛି। ଆମେ ମ୍ୟାଡାମ ଦେଖୁଛେ, ବିଭିନ୍ନ ଅର୍ଗାନିକ ପ୍ରକ୍ରିୟାରେ ଆପଣମାନେ ଏବେ ବର୍ତ୍ତମାନ ରଙ୍ଗ ପ୍ରସ୍ତୁତ କରୁଛନ୍ତି। କଣ କଣ ସବୁ ଜିନିଷ ରହିଛି ଯାହାକୁ ବ୍ୟବହାର କରିକି ରଙ୍ଗ ପ୍ରସ୍ତୁତ କରାଯାଏ?
ଆମେ ତ ଆପଣ ଦେଖୁଥିବେ, ଆମ ପାଖରେ ଯାହା ଦେଖିପାରୁଛନ୍ତି ସେଇ ସବୁ ଇଏ। ଆମେ ଏମିତିରେ ଦେଖିବାକୁ ଗଲେ ତିନି ପ୍ରକାର ମାଟି ବ୍ୟବହାର କରୁଛୁ, ଆଉ ତା ସାଙ୍ଗରେ ଫୁଲ, ଚାରି ପାଞ୍ଚ ପ୍ରକାର ଫୁଲ ବ୍ୟବହାର କରୁଛୁ। ଆଉ ପଳାସ ଫୁଲଟାକୁ ବେଶୀ ବ୍ୟବହାର କରୁଛୁ। ସେଥିରୁ ତାର ଭିଜେଇଲା ପରେ ଯେଉଁ ପାଣିଟା ବାହାରେ, ସେଟା ସ୍କିନ୍ ପାଇଁକି ବହୁତ ଭଲ। ତ ପଳାସ ଫୁଲ ଗୋଟେ ବ୍ୟବହାର କରୁଛୁ। ତାପରେ ହୁଙ୍କା ମାଟିଟାକୁ ଆଉ ଗୋଟେ ବନ ମାଟି ବ୍ୟବହାର କରୁଛୁ। ତା ସାଙ୍ଗରେ ମୁଲତାନୀ ମିଟ୍ଟି ବି ବ୍ୟବହାର କରୁଛୁ। ଏସବୁ ଆମ ସ୍କିନ୍ ପାଇଁକି ଗୋଟେ ଭଲ କାମ ଦେବ, ସେଥିଲାଗି ତାକୁ ବ୍ୟବହାର କରୁଛୁ। ତା ସାଙ୍ଗରେ ଆପଣ ଦେଖୁଥିବେ ବିଟ୍ ଅଛି, ଆଉ ହଳଦୀ, ଆଉ ମେହେନ୍ଦି, ଆଉ ଲିମ୍ବ ପତ୍ରର ପାଉଡର, କରଞ୍ଜ ପତ୍ରର ପାଉଡର, ବେଲ ପତ୍ରର ପାଉଡର, ତାକୁ ବି ସବୁ ରଖିଛୁ। ତା ସାଙ୍ଗରେ ଚା କଫି ବି ବ୍ୟବହାର କରୁଛୁ। ଆଉ କଞ୍ଚା ହଳଦୀ ବି ଆପଣ ଦେଖୁଥିବେ, କଞ୍ଚା ହଳଦୀ ଆଉ ଶୁଖିଲା ହଳଦୀ ଦୁଇଟାକ ବି ବ୍ୟବହାର କରୁଛୁ। ତା ସାଙ୍ଗରେ ଆମେ ରୋଜ ୱାଟର ସାଙ୍ଗରେ କେଶର ପକେଇକି ସେ ବି ଗୋଟେ ଅରେଞ୍ଜ
ଗୋଟେ ଫ୍ରେଗ୍ରେନ୍ସ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି ବୋଲି କହିପାରିବା, ଯୋଉଥିରେ ସ୍ୱାସ୍ଥ୍ୟ ପ୍ରତି ବା ଚର୍ମ ପ୍ରତି ବିଶେଷ କିଛି କ୍ଷତିକାରକ ହେବ ନାହିଁ। କିନ୍ତୁ ଏବେ ଦେଖିବାକୁ ଗଲେ ବିଭିନ୍ନ ରଙ୍ଗ ମଧ୍ୟ ଦେଖୁଛୁ, ଯୋଉଠି ସବୁଜ ରହିଛି, ବାଇଗଣୀ କଲର ରହିଛି, ହଳଦୀ, ଧଳା, ଏମିତି ବିଭିନ୍ନ ରଙ୍ଗ ରହିଛି, ନାଲି ରଙ୍ଗ ବି ରହିଛି। ସେ କେମିତି ପ୍ରସ୍ତୁତ ହେଉଛି? କାହାକୁ କୋଉ କୋଉ କଲରରୁ, କୋଉ କୋଉ ପ୍ରାକୃତିକ ଉପାର୍ଜନରୁ ଏଇସବୁ ରଙ୍ଗ ସବୁ ପ୍ରସ୍ତୁତ ହେଉଛି?
ଆପଣ ନାଲି କହିଲେ, ନାଲି ଆମେ କୁଙ୍କୁମରୁ ପ୍ରସ୍ତୁତ କରୁଛୁ। ନାଲି ରଙ୍ଗ ଯୋଉଟା ଜଗନ୍ନାଥଙ୍କର, ଆମର ଚିତା ଜଗନ୍ନାଥଙ୍କୁ ଲାଗେ, ତ ସେଇଟାରୁ ନାଲି ରଙ୍ଗ ବାହାରୁଛି କୁଙ୍କୁମରୁ। ସେଇଟା ଦେହ ପାଇଁକି ବହୁତ ଭଲ। ଧରନ୍ତୁ ଆଖିରେ ପଡ଼ିଗଲା କି ମୁହଁରେ ଲାଗିଲା, ତ କିଛିଟା କ୍ଷତି ପହଞ୍ଚେଇବନି। ଆକୁ ପୂର୍ବ କାଳରେ ଆକୁ ସମସ୍ତେ କୁଙ୍କୁମକୁ ଖାଇବା ସାଙ୍ଗରେ ବ୍ୟବହାର ବି କରୁଥିଲେ, ଯେମିତିକି ଆମର ତରକାରୀ ପତ୍ରର ରଙ୍ଗ ପାଇଁକି କୁଙ୍କୁମ ବ୍ୟବହାର କରୁଥିଲେ। ଆଉ ଏମିତି ଅନ୍ୟ ଦେଖିବାକୁ ଗଲେ ହଳଦୀ ତ ଆପଣ ଜାଣିଥିବେ, ସ୍କିନ୍ ପାଇଁକି ବହୁତ ଭଲ। ତା ସାଙ୍ଗରେ ଲିମ୍ବ ପାଉଡର ତ ଆମେ ସମସ୍ତେ ଆପଣ ଜାଣିଥିବେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ଲିମ୍ବର ପାଉଡର ବି ବ୍ୟବହାର କରୁଛୁ, ଲିମ୍ବ ପତ୍ର। ତାପରେ ବେସନ ଜାଣିଥିବେ ସମସ୍ତେ, ବେସନ ହଳଦୀ ମିକ୍ସ କରିକି ସମସ୍ତେ ଦେହରେ ଲଗାନ୍ତି। ଦେହ ସ୍କିନ୍ଟା କୁଲ୍ ରହିବ, ତା ସାଙ୍ଗରେ କ୍ଲିନ୍ ବି ରହିବ ଆଉ ହେଲ୍ଦି ବି ରହିବ। ଆଉ ତା ସାଙ୍ଗରେ ଆପଣ ଦେଖୁଥିବେ ହୁଙ୍କା ମାଟିଟାକୁ ବି ଆମେ ବ୍ୟବହାର କରୁଛୁ, ଯୋଉଟାକି ଯୋଉ ଉଇ ହୁଙ୍କା, ଯୋଉ ଉଇର ଯୋଉ ଲାଳଟାରେ ସିଏ ହୁଙ୍କା କରିଥାଏ, ସେ ମାଟିରେ ଯୋଉ ତା ଲାଳଟା ମିକ୍ସ ହେଇକି ଥାଏ, ସେଇଟା ବି ଆମ ସ୍କିନ୍ ପାଇଁକି ଗୋଟେ ବହୁତ ଭଲ ମେଡିସିନ ବୋଲି ତାକୁ ବି ଆମେ ବ୍ୟବହାର କରୁଛୁ। ଆଉ ବନମାଟି ତ ଆପଣ ଜାଣିଥିବେ, ପୁରୁଣା କାଳରେ ସମସ୍ତେ ବନମାଟିରେ ହିଁ ମୁଣ୍ଡରେ ସଫା କରୁଥିଲେ, ମୁଣ୍ଡରେ ଲଗାଉଥିଲେ। ଆଉ ମୁଲତାନୀ ମିଟ୍ଟି ତ ଆପଣ ଜାଣିଥିବେ, ସମସ୍ତେ ଫେସ୍ ପ୍ୟାକ୍ ଆଉ ମୁହଁ ଆଉ ବଡିକୁ କୁଲ୍ କରିବାକୁ, ସ୍କିନ୍କୁ ତ ମୁଲତାନୀ ମିଟ୍ଟି ବ୍ୟବହାର କରନ୍ତି।
ମ୍ୟାଡ଼ାମ, ଯେତିକି ଇନଗ୍ରିଡିଏଣ୍ଟ କଥା କହୁଛେ, ଯେତିକି ସାମଗ୍ରୀ କଥା କହୁଛେ, ପ୍ରାୟତଃ ଘରେ ରହିଛି ବା ଆମ ପାଖେ ଯୋଉଟା ଆମେ ଇଜିଲି ପାଇପାରିବା ଏଇଭଳି ଜିନିଷକୁ। କେମିତି ଆସିଲା ଆଇଡିଆ ଯେ ଆମକୁ ଏଇସବୁ ଜିନିଷକୁ ନେଇକି ଆଗକୁ ବଢିବାର ଅଛି, ଗୋଟେ ଅର୍ଗାନିକ ୱେରେ ରଙ୍ଗ ପ୍ରସ୍ତୁତ କରିବାର ଅଛି?
ଏସବୁ ତ ଏମିତି ଦେଖିବାକୁ ଗଲେ ଇଏ ସବୁ ଆମ ପୁରୁଣା କାଳର ପରମ୍ପରା। ଆଉ ଧୀରେ ଲୋକମାନେ କେମିକାଲ ରଙ୍ଗର ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ତ ଆକୁ ସବୁ ଭୁଲିବାକୁ ଲାଗିଥିଲେ। ମୁଁ ଦେଖିବାକୁ ଗଲେ କିଛି ନୂଆ କରିନି, ସେଇ ପୁରୁଣା କାଳର ଯୋଉ ପରମ୍ପରା ତାକୁ ଧୀରେ ଚଲେଇବା ପାଇଁକି ଚେଷ୍ଟା କରିଛି। ତ ଇଏ ସବୁ ଆମର ପୁରୁଣା ଯୁଗରେ ଏଇ ଯୋଉ କେମିକାଲ କଲର ବାହାରିବା ଆଗରୁ ତ ଏଇ ରଙ୍ଗରେ ହିଁ ସମସ୍ତେ ହୋଲି ଖେଳୁଥିଲେ। ତ ସେଇଟାକୁ ମୁଁ ପୁଣି ପ୍ରଚଳନ କରିବା ପାଇଁକି ଚେଷ୍ଟା କରିଛି।
ମ୍ୟାଡ଼ାମ, ଏହା ଭିତରେ ଆମେ ଆପଣଙ୍କ ପାଖକୁ ଫେରିବୁ କି ଆମେ ଦେଖୁଛେ ଆପଣ ହଳଦୀ ବାହାର କରୁଛନ୍ତି, ତ ଘର ପରିବାର କଥା ଛାଡ଼ିଲା ପରେ ଆପଣ ସନ୍ଧ୍ୟା ହେଲେ ଆସୁଛନ୍ତି, ରଙ୍ଗ ପ୍ରସ୍ତୁତ କରୁଛନ୍ତି। ଗୋଟେ ମୁଣ୍ଡ କେମିତି ଆସିଲା ଯେ ନାଇଁ, ଆମେ ବି ଦିନେ ଅର୍ଗାନିକକୁ ଆସିବା? କାହିଁକିନା ବାହାରେ ମାର୍କେଟରେ ରେଡିମେଡ୍ ବହୁତ ବଡ଼ ଭଲ ମିଳିଯିବ ଏମିତି ବି ରଙ୍ଗ।
ହଁ, ଆମେ କଥା ହେଲୁ ଯେଉଁ ନ୍ୟାଚୁରାଲ ଜିନିଷ ଆମର ଘରେ ଇଜିଲି ମିଳିଯାଉଛି, ଯେମିତିକି ଆମ୍ବ ପତ୍ର, ଲିମ୍ବ ପତ୍ର, ବେଲପତ୍ର, ହଳଦୀ, ଆଉ ଏଇସବୁ ଜିନିଷକୁ ନେଇକି ଆମେ କହିଲୁ ଗୋଟେ ଘରେ ଗୋଟେ ନ୍ୟାଚୁରାଲ ବନେଇଲେ ଆମ ସ୍କିନ୍ ପାଇଁ ବି ଖରାପ ନାହିଁ, ଆମ ଛୁଆମାନଙ୍କ ପାଇଁ ବି କିଛି ଖରାପ ନାହିଁ। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଚାହିଁବି ସମସ୍ତେ ଏଇସବୁ ଜିନିଷ ଇଜିଲି ମିଳିଯାଉଛି। ଆପଣ ନିଜେ ଚାହିଁଲେ ବି ଘରେ ବନେଇକି ଏଇ ନ୍ୟାଚୁରାଲ କଲରରେ ଖେଳିପାରିବେ।
ନ୍ୟାଚୁରାଲ ରଙ୍ଗର ବ୍ୟବହାର କରିବା। ମ୍ୟାଡ଼ାମ, ଆମେ ଦେଖିବା ଆପାର୍ଟମେଣ୍ଟରେ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଆସନ୍ତାକାଲି ବା ବର୍ତ୍ତମାନ ହୋଲି ଖେଳିବା ପାଇଁ ଯାଉଛନ୍ତି ବା ହୋଲି ଖେଳିବେ ମଧ୍ୟ, ତ ସେମାନଙ୍କ ପାଇଁ ସୁରକ୍ଷିତ ରହିବ ବୋଲି କହିବା, ମାର୍କେଟ ପ୍ରାଇସ୍ ଟିକେ କମ୍ ରହିବ ଆଉ ସ୍କିନ୍ ପାଇଁ ଗୋଟେ ଭଲ ରହିବ ବୋଲି କହିବା?
ହଁ, ନିହାତି। ଛୋଟ ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ପ୍ରୟାସଟା ଆମ ପାଇଁ ଏଇଟା, କାହିଁକିନା ଛୁଆମାନଙ୍କର ସ୍କିନ୍ ବହୁତ କୋମଳ ଥାଏ। ସେଇଥିପାଇଁ ଏସବୁ ଲଗେଇଲେ ତାଙ୍କ ସ୍କିନ୍କୁ କିଛି ଖରାପ କରିବନି। ସେଥିପାଇଁ ମୁଁ ଯେତିକି ଭାବୁଛି କି ଆମମାନେ ଯେତିକି ଭାବୁଛୁ ଯେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା।
ଆମେ ଏବେ ଆଉ ଗୋଟେ କଥା ମଧ୍ୟ ଶୁଣୁଥିଲେ କି ଆପାର୍ଟମେଣ୍ଟରେ ମଧ୍ୟ କେବଳ ଏଇ ଅର୍ଗାନିକ ରଙ୍ଗରେ ବ୍ୟବହାର ହବ, କୌଣସି ବାହାର କଲର ବି ଆସିପାରିବ?
ନା, ଆମ ସମସ୍ତଙ୍କୁ ମନା କରାହେଇଛି ନା ବାହାରେ ଜିନିଷ କିଛି ଆଣିବେନି। ଏଇ ଆମର ଯେତିକି ଆମେ ତିଆରି କରୁଛୁ, ସେଇ ସବୁଥିରେ ହିଁ ଛୁଆମାନେ ଆଉ ବଡ଼ ଲୋକ ସମସ୍ତେ ୟୁଜ୍ କରିକିରି ଆମେ ହୋଲିଟା ମନେଇବୁ।
ନିଶ୍ଚିତ ଆମେ ଶୁଣୁଥିଲେ ମହିଳାମାନେ ତାଙ୍କ ନିଜ ପ୍ରତିକ୍ରିୟା ରଖି କହୁଥିଲେ, ଯୋଉଠି ବିଭିନ୍ନ ନ୍ୟାଚୁରାଲ ଜିନିଷ ବା ପ୍ରାକୃତିକ ଜିନିଷର ବ୍ୟବହାର କରାଯାଉଛି, ତାକୁ ରଙ୍ଗ ପ୍ରସ୍ତୁତ କରାଯାଉଛି ଆଉ ସେଇ ରଙ୍ଗରେ ହିଁ ହୋଲି ଖେଳାଯିବ, ଯୋଉଥିରେ ଚର୍ମଜନିତ କୌଣସି ରୋଗ ହେବ ନାହିଁ, ତାକୁ ନେଇକି କୌଣସି ଇନଫେକ୍ସନଠୁ ଆରମ୍ଭ କରିକି କୌଣସି ପ୍ରକାର ଚର୍ମ ରୋଗ ହବନି, ତା ସହିତ ଦେହର ବା ଯତ୍ନ ଯଦି କହିବା ସେଟା ନିଆଯାଇ ପାରିବ। ତ ତାକୁ ଦୃଷ୍ଟିରେ ରଖି ମହିଳାମାନଙ୍କ ଦ୍ୱାରା ଯୋଉ ଇନିସିଏଟିଭ ନିଆଯାଇଛି, ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ଆକୁ ଲାଗୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।